ବର୍ତ୍ତମାନ ଖବର ବିଧାନସଭାରୁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ଏବେ ସରକାରଙ୍କୁ ଘେରିଛନ୍ତି। ଏନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ଗ୍ରହଣ କରାନଯିବାରୁ ବିରୋଧୀ ହଟଗୋଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି ଗୃହ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବାକୁ ପ୍ରୟାସ କରାଯାଇ ଗୃହକୁ ମୁଲତବୀ କରି ଦିଆଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ମିନିଟକରେ ଗୃହ ମୁଲତବୀ, ସିଧା ଦିନ 3ଟା ଯାଏ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ନେଇ ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ। ବାଦାମବାଡ଼ି ବସଷ୍ଟାଣ୍ଡରେ ସିରିଜ ବୋମାମାଡ଼, ଭୁବନେଶ୍ୱରରେ ଲୁଟତରାଜ, ବ୍ରହ୍ମପୁରରେ ଏନକାଉଣ୍ଟର, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଉଠାଇବାକୁ ଚାହୁଁଥିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ଥିବାରୁ ତାଙ୍କୁ ସୁରକ୍ଷା ଦେବାକୁ ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ କରିନାହାନ୍ତି।
ବିରୋଧୀ ଦଳର କଣ୍ଠରୋଧ କରାଯାଉଛି। ଇଏ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। କେବଳ ସରକାରଙ୍କୁ ସୁରକ୍ଷା ଦେବା ପାଇଁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ବାଚସ୍ପତି ଏଭଳି ପଦକ୍ଷେପ ନେଉଛନ୍ତି।
ଯେ ଓଡ଼ିଶାର ଗୃହ ବିଭାଗର ଦାୟିତ୍ୱରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟଣାରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ପାଖରେ ଉତ୍ତର ନାହିଁ, ଯେଉଁଥିପାଇଁ ଆଡଜର୍ନମେଣ୍ଟ ମୋସନରେ ଏହାକୁ ଗ୍ରହଣ କରାଗଲା ନାହିଁ।
ବିଜେଡି କିନ୍ତୁ ଓଲଟା ଯୁକ୍ତି ରଖିଛି। ନିର୍ଦ୍ଦିଷ୍ଟ କେଉଁ ବିଷୟରେ ମୁଲତବୀ ଆସିଛି ତାହା ବୁଝା ନ ପଡ଼ିବାରୁ ବାଚସ୍ପତି ଏହାକୁ ଗ୍ରହଣ କରିନାହାନ୍ତି। ହେଲେ ଉଦ୍ଦେଶ୍ୟମୂଳକ ଭାବେ ବିରୋଧୀ ପ୍ରଶ୍ନକାଳ ଆରମ୍ଭରୁ ଗୃହକୁ ଅଚଳ କରିବାକୁ ଚେଷ୍ଟା କରିବାରୁ ଗୃହ ମୁଲତବୀ ହୋଇଛି ବୋଲି ବିଜେଡି କହିଛି।
ସ୍ପେସିଫିକ୍ ଭାବରେ କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ଆଧାର କରିକିରି ଆଡଜର୍ନମେଣ୍ଟ ନଥିଲା। ସର୍ବନାମରେ ଆଇନ ଶୃଙ୍ଖଳା କଥା କହିକିରି ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ତାହା ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ, ଯେହେତୁ ତାହା ସ୍ପେସିଫିକ୍ ଭାବରେ କିଛି ନଥିଲା। ତେଣୁ ସେଇଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିବା ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା।
ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ପ୍ରସଙ୍ଗରେ ଗୃହରେ କାଲି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ କାଲି ପ୍ରଥମାର୍ଦ୍ଧ ଯଦି ଠିକ୍ଠାକ୍ ନ ଚାଲେ, ତାହେଲେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବା ନେଇ ସନ୍ଦେହ ଉପୁଜିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବରଗଡ଼।